ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ସାମଲ ମିଡ଼ିଆ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଅଛି ଆପଣମାନଙ୍କ ପାଇଁ ଗୋଟେ ଖାସ୍ ଜାଣିବା ଜିନିଷ, ଯଦି ଆପଣ ଜାଣିନଥିବେ। ଯଦି ଆପଣଙ୍କ ପାଖରେ ଷ୍ଟେଟ୍ ବ୍ୟାଙ୍କର କି ଏସ୍ବିଆଇର ଆକାଉଣ୍ଟ ଅଛି, ତ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ନିହାତି ଦରକାର। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ସବସ୍କ୍ରାଇବ୍ କରନ୍ତୁ ସାମଲ ମିଡ଼ିଆ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ସର୍ବପ୍ରଥମେ ଆପଣ ନ୍ୟୁଜ୍ ଦେଖିବା। ତ ପ୍ରଥମେ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ'ଣ ହେଉଛି ନା, ଆପଣ ଏବେ ଏସ୍ବିଆଇ ନିୟମ କରିଛି କି ଆପଣଙ୍କର କିଛି ପଇସା ଯଦି ମିନିମମ୍ ବାଲାନ୍ସ ନ ରଖିବେ ତ ଆପଣଙ୍କର ପଇସା କଟିବ, କି ଆପଣ ଏଟିଏମ୍ରେ ତିନି ଚାରି ଥର ପଇସା କାଢ଼ିବେ ତ ଆପଣଙ୍କ ପଇସା କଟିବ। ଏମିତି ବହୁତ ପ୍ରକାର ଟାଇପ୍ର ପଇସା ଆପଣଙ୍କୁ ଚାର୍ଜେସ୍ କଟି ନେଉଛି, ଯେଉଁଟାକି ଏଇଟା ଇଲିଗାଲ କାମ। ମତଲବ କେଉଁ କେଉଁ ବ୍ୟାଙ୍କରେ ବି ଏମିତି ଟାଇପ୍ର ନାହିଁ କି ବାସ୍ ଏସ୍ବିଆଇ ବ୍ୟାଙ୍କରେ ଏମିତି ହେଉଛି। ତ ଆପଣ କେମିତି କରିବେ, ମୁଁ କହିବି ଆପଣଙ୍କ ବ୍ୟାଙ୍କରେ କେମିତି ପଇସା କଟିବନି, କେମିତି ଆପଣ କମ୍ପ୍ଲେନ୍ ଦେବେ ଆରବିଆଇକୁ। ଠିକ୍ ଅଛି। ଏବେ ନୂଆ ପିଟିସନ୍ ଗୋଟେ ବାହାରିଛି। ଏବେ ଦେଖନ୍ତୁ, ମୁଁ ଏହାର ଲିଙ୍କ ତଳେ ଦେଇଦେବି, ଆପଣ ଡାଇରେକ୍ଟ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ନୂଆ ପିଟିସନ୍ ବାହାରିଛି ଏବେ, "RBI Governor please stop the bank forcing the depositor"। ଠିକ୍ ଅଛି। ତ ଏଇ ଟାଇପ୍ର ବାହାରିଛି। ଦେଖ, ଇଏ ଯେଉଁ ଲିଙ୍କ ଅଛି ନା, ଏଇ ଲିଙ୍କ ଦ୍ୱାରା ଆପଣ କ'ଣ କରିବେ ନା, ଆରବିଆଇ କି ଡାଇରେକ୍ଟ ଆପଣ ଲେଟର ଲେଖିବେ। ଠିକ୍ ଅଛି। ତ ଏବେ ଲେଟର ଲେଖିବେ କି ଆମର କ'ଣ ପାଇଁ ଆମର ପଇସା କଟୁଛି, କ'ଣ ପାଇଁ ଏମିତି ଟାଇପ୍ର ଏବେ ବାହାରିଛି। ତ ଆପଣ ଆକୁ ଆର୍ଟିକଲ ଆପଣ ପଢ଼ିବେ। ପଢ଼ିକି ଦେଖନ୍ତୁ, ଇଏ ଗ୍ରୁପ୍ ବ୍ୟାଙ୍କ କଷ୍ଟମର କେତେ କେତେ ମେମ୍ବର ଅଛନ୍ତି, ତା ଦେହରେ ସବୁ ସାଇନ୍ କରିକି ଆପଣ ଇଏ ଯେଉଁ ଅଛି ୟୁନିୟନ ଅଛି, ଇଏ ମେମ୍ବର ସାଇନ୍ ସମସ୍ତଙ୍କର ଅନଲାଇନରେ ସାଇନ୍ କରିକି ତ ସେମାନେ କ'ଣ କରିବେ ନା, ଆରବିଆଇରେ ଡିପୋଜିଟ୍ କରିବେ। ତ ଆରବିଆଇ ଡିପୋଜିଟ୍ କଲେ କ'ଣ କଲା ପରେ କ'ଣ ହେବ ନା, ଆପଣଙ୍କର ଯେଉଁ ମିନିମମ୍ ଚାର୍ଜେସ୍ କଟୁଛି, ଆପଣ ପୁରା ଆକୁ ପଢ଼ିବେ। ଠିକ୍ ଅଛି। ମୁଁ ଯେଉଁ ଲ୍ୟାକର ଆର ଲିଙ୍କ ତଳେ ଦେଇଦେବି, ଆପଣ ଲିଙ୍କ ପାଇବେନି, ଲିଙ୍କ ଦେଇଦେବି, ଆପଣ ପୁରା ପଢ଼ିବେ, ଆକୁ ପ୍ରପର ପଢ଼ିବେ କ'ଣ ଲେଖା ହେଇଛି ପ୍ରକୃତରେ। ଲେଖା ହେଲା ପରେ ଆପଣ କ'ଣ କରିବେ ନା, ଆକୁ ତାର ସାଇନ୍ ଇନ୍ କରିବେ। ଠିକ୍ ଅଛି। ଇଏ କ'ଣ ହେଇଛି ନା, ଆରେ ଦେଖନ୍ତୁ, ସିଟାଡେଲ ଟ୍ରଷ୍ଟ ମନି ଲାଇଫ୍ ଫାଉଣ୍ଡେସନ। ତ ଇଏ ମାନେ କ'ଣ କରୁଛନ୍ତି ନା, ଏମାନେ ସବୁ ଯେତିକି ଇଣ୍ଡିଆର ଲୋକ ଅଛନ୍ତି ସମସ୍ତଙ୍କୁ ପ୍ରାୟ ସାଇନ୍ ନେଇକି, ମାନେ ଏମାନେ ସିଗ୍ନେଚର ନେଇକି, ଏମାନେ ନେଇକି ଆକୁ ଆରବିଆଇରେ ଡିପୋଜିଟ୍ କରିବେ, ଯେଉଁଟାକି ଆରବିଆଇ ୟାକୁ ବ୍ୟାନ୍ କରିବେ କି ଯେମିତି ଷ୍ଟେଟ୍ ବ୍ୟାଙ୍କରେ ଆଉ ପଇସା ନ କଟୁ, କେମିତି କେଉଁ ଡିପୋଜିଟ୍ରେ ପଇସା ନ କଟୁ, କି ମିନିମମ୍ ଚାର୍ଜେସ୍ କି ନ ଲାଗୁ, ଏଇ ଟାଇପ୍ର ଏମାନେ ବାହାର କରିଛନ୍ତି। ତ ଆପଣ ଆକୁ ଏଇ ଟାଇପ୍ର ମୁଁ ଚାହିଁଲି ଜଣାଇବା ପାଇଁ, ଆପଣ ବି ୟାକୁ ଆର ଉପଲବ୍ଧ କରନ୍ତୁ, ଆପଣ ବି ସାମିଲ ହୁଅନ୍ତୁ କି କାହିଁକି ଆମର ଷ୍ଟେଟ୍ ବ୍ୟାଙ୍କ ପଇସା କାଟୁଛି। ଠିକ୍ ଅଛି। ସିମ୍ପଲି ଆପଣ କ'ଣ କରିବେ, ମୁଁ ଆର ଲିଙ୍କ ତଳେ ଦେଇଦେବି, ଆପଣ ଲିଙ୍କରେ କ'ଣ କରିବେ ନା, ଦେଖନ୍ତୁ, ଏଇଠି ଲେଖା ହେଇଛି, ଠିକ୍ ଅଛି, ତଳେ ଲେଖା ହେଇଛି ସାଇନ୍ ଇନ୍ ପୋଜିସନ୍, ଆପଣ ଏଠି କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣ ଏଇ ଟାଇପ୍ର ଆସିବ। ଠିକ୍ ଅଛି। ତ ଆପଣ ଏଠି ପ୍ରଥମେ ଆପଣଙ୍କ ଯେଉଁ ଷ୍ଟେଟ୍ ବ୍ୟାଙ୍କ ନାଁ ଅଛି, ଷ୍ଟେଟ୍ ବ୍ୟାଙ୍କ ନାଁ ଏଠି ଲେଖିବେ। ଠିକ୍ ଅଛି। ଷ୍ଟେଟ୍ ବ୍ୟାଙ୍କ ନାଁ ଲେଖିଲା ପରେ ଆପଣ ଏଠି ଲେଖିବେ ମେଲ୍ ଆଇଡି। ଠିକ୍ ଅଛି। ମେଲ୍ ଆଇଡି ଲେଖିଲା ପରେ ଆପଣ ଏଠି କ୍ଲିକ୍ କରିପାରିବେ, ଏଠି ଆପଣ ସେୟାର ବି କରିପାରିବେ ଅଲଗା ଫ୍ରେଣ୍ଡ ମାନଙ୍କୁ ଏଠି ଫେସବୁକରେ ଜଏନ୍ ହେବା ପାଇଁ। ଠିକ୍ ଅଛି। ଏଠି କଣ୍ଟିନ୍ୟୁ ମାରିବେ। ଠିକ୍ ଅଛି। ତ ଆପଣ ଏଠି ଫେସବୁକ୍ ଅଟୋମେଟିକ୍ ଫେସବୁକ୍ ରିଡ୍ କରିଦେବ। ଠିକ୍ ଅଛି। ତ ଏଠି ତାପରେ କ'ଣ କରିବେ ନା, ଏଠି ଦେଖନ୍ତୁ, ଏଠି ସାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ କହିବି, ଇଏ ଆପଣ ଯେଉଁ ସାଇନ୍ଟା ନା, ସାଇନ୍ଟା ଆପଣଙ୍କୁ ସିଧା ଡାଇରେକ୍ଟ ଆରବିଆଇ ପଳେଇବ କି ଇଏ ଷ୍ଟପ୍ କରନ୍ତୁ ପେମେଣ୍ଟ, ଆପଣ ଏତି କାଟନ୍ତୁ ନାହିଁ ପେମେଣ୍ଟ। କିନ୍ତୁ ଦେଖନ୍ତୁ, ଇଏ ଏବେ next, now take next step victory। ଠିକ୍ ଅଛି। ତ ଏଠି ଦେଖାଯାଇଛି, ଦେଖନ୍ତୁ, ଏଇଟା ଏଇ ଟାଇପ୍ର ଆସିଗଲା। ଏଇ ଟାଇପ୍ର ଆସିଗଲା ପରେ ଆପଣଙ୍କୁ ଏଠି ଇଏ କହୁଛି କି ଅଲଗା ଅଲଗା ଫ୍ରେଣ୍ଡ ଯେତେ ଯେତେ ଅଛି ଆକାଉଣ୍ଟ ଅଛି ଏସ୍ବିଆଇର ଆକାଉଣ୍ଟ ମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ, ଏମାନେ ଏମିତି ସାଇନ୍ କରନ୍ତୁ କି ଏମିତି ଷ୍ଟପ୍ ପେମେଣ୍ଟ କରିବା ପାଇଁ। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଆପଣ ଚାହିଁଲେ ଏଠି ହ୍ୱାଟ୍ସଆପ୍ରେ ସେୟାର କରିପାରିବେ, ଟ୍ୱିଟରରେ ସେୟାର କରିପାରିବେ, ଏସ୍ଏମ୍ଏସ୍ ପଠାଇ ପାରିବେ, ଇମେଲ୍ ପଠାଇ ପାରିବେ। ଠିକ୍ ଅଛି। ତାକୁ ସରିଲା ପରେ ଆପଣ ଏଠି ସ୍କିପ୍ ମାରିବେ। ଠିକ୍ ଅଛି। ନ ଚାହୁଁଛନ୍ତି ନ ସେୟାର କରିବେ, ସ୍କିପ୍ ମାରିବେ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଆଇଡି, ଏଇଟା ଆପଣଙ୍କୁ ହ୍ୟାକିଂ ଆଇଡି ନୁହଁ କିଛି ଅଲଗା ଆଇଡି ନୁହଁ। ତ ଆପଣ କ'ଣ କରିବେ ନା, ଏଟା ଡାଇରେକ୍ଟ ଦେଖନ୍ତୁ, ଏଠି ଲେଖା ହେଇଛି "RBI Governor please stop the beneficiary account"। ଠିକ୍ ଅଛି। ଏଠି ମୋର ପିଟିସନ ଦାଖଲ ଦେଖନ୍ତୁ, ଏବେ ଯାଏଁକେ 217,000 ଲୋକ ଆକୁ ସାଇନ୍ କରିଛନ୍ତି କି ଷ୍ଟପ୍ ପେମେଣ୍ଟ କରିବା ପାଇଁ, ଯେଉଁ ଆପଣଙ୍କ ଏକ୍ସଟ୍ରା ଚାର୍ଜେସ୍ କଟୁଛି ଆପଣଙ୍କ ବ୍ୟାଙ୍କରେ, ଷ୍ଟେଟ୍ ବ୍ୟାଙ୍କରେ ଆପଣ ଯେଉଁ ପଇସା କଟୁଛି, ଆପଣଙ୍କ କିଛି ବି ଆପଣ ମିନିମମ୍ ନ କଲେ ଆପଣଙ୍କର 200 ଟଙ୍କା, 250 ଟଙ୍କା କଟୁଛି, ତାପରେ ସର୍ଭିସଟା କଟୁଛି। ଏଇଥିପାଇଁ ଏବେ ସବୁ ମାନେ କମ୍ପ୍ଲେନ୍ ଦେଉଛନ୍ତି ଆରବିଆଇ କି ପ୍ଲିଜ୍ ପେମେଣ୍ଟ ମତଲବ ଆପଣଙ୍କୁ କାଟନ୍ତୁ ନାହିଁ, ଷ୍ଟପ୍ କରନ୍ତୁ, ଏଇଟା ଭଲ। ତ ପିଟିସନ କଲା, ସାଇନ୍ କଲା ପରେ, ପିଟିସନ କଲା ପରେ ଆପଣଙ୍କୁ ଗୋଟେ ମେଲ୍ ଆସିବ। ଦେଖନ୍ତୁ, ମୋତେ ଗୋଟେ ମେଲ୍ ଆଇଛି। ଦେଖନ୍ତୁ, ଏଠି ଲେଖା ହେଇଛି "You have message about Suchita Dhal petition"। ଠିକ୍ ଅଛି। ତ ଆପଣଙ୍କୁ "Thank you for signing Chandan, Thank you sign culture staff and the joining governor RBI, finance minister, stop bank facing the deposit complaint। ଠିକ ଅଛି, ହେଲ୍ପ your ଇଏ ଏଠି ଲେଖା ଅଛି ସେୟାର କରିବା ପାଇଁ, ତ ଆପଣ ଏଠି ସେୟାର କରିପାରିବେ। ତ ଲେଖା ଅଛି "I just signing position governor" ଇଏ ଏଇ ଲିଙ୍କ ଅଛି। ଆପଣ ଏଇ ଲିଙ୍କ ଦ୍ୱାରା କପି କରିକି ଆପଣ କାହାକୁ ବି ପଠାଇ ପାରିବେ। ଆପଣ ଅଲଗା ଯେଉଁ ଅଛନ୍ତି ବ୍ୟାଙ୍କ ଅଛି, ଆପଣ ଯାହାର ଫ୍ରେଣ୍ଡ ମାନଙ୍କର ଅଛି ବ୍ୟାଙ୍କ ଅଛି, RBI, state bank, ତାକୁ ସେୟାର କରି ସେ ବି ମାନେ ଏମାନେ ଆର ଉପଲବ୍ଧ ହେଇପାରିବେ। ଠିକ ଅଛି, ଏଇ ଟାଇପର ଆପଣ ସାଇନ୍ ଇନ୍ କରିକି, ଆପଣ ସାଇନ୍ କରିକି ଆପଣ ତାଙ୍କ ସହ ଯୋଡ଼ି ହେଇପାରିବେ, RBI ସହ ଯୋଡ଼ି ହେଇପାରିବେ କି ପେମେଣ୍ଟ କରିବା ପାଇଁ। ଦେଖନ୍ତୁ, ଲେଖା ହେଇଛି "I am stacks ex banker experience"। ଠିକ ଅଛି, ଏଠି ବହୁତ ଲୋକ ଏଠି ଅଛନ୍ତି। ଆପଣ କମେଣ୍ଟ ଲେଖିଛନ୍ତି, ଆପଣ ବି କମେଣ୍ଟ ଲେଖିପାରିବେ। ଠିକ ଅଛି, ତ ମୁଁ ଆର ଲିଙ୍କ ନା ତଳେ ଦେଇଦେବି। ଆପଣ ଡାଇରେକ୍ଟ କ୍ଲିକ୍ କରିକି ସାଇନ୍ ଇନ୍ କରିକି ଆପଣ RBI ସହିତ ଯୋଡ଼ି ପାରିବେ। ଠିକ ଅଛି, ଷ୍ଟପ୍ ପେମେଣ୍ଟ ପାଇଁ। ତ ଇଏ ଥିଲା ଗୋଟେ ଜାଣିବା ପାଇଁ। ପ୍ଲିଜ୍ ଫ୍ରେଣ୍ଡ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି।